ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଗିରଫ ହେଲେ ହୋମଗାର୍ଡ ଗୁରୁଚରଣ। ଜେଲ୍ ଗଲେ ଆନନ୍ଦଙ୍କ ସହଯୋଗୀ। ବୀରମିତ୍ରପୁର ପୋଲିସ ଷ୍ଟେସନରେ ଡ୍ରାଇଭର ଭାବେ କାମ କରୁଥିବା ଗୁରୁଚରଣକୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ପୋସ୍କୋ କୋର୍ଟରେ ଜାମିନ ଖାରଜ ହେବା ପରେ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଯାଇଛି। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଉରକେଲା କୋର୍ଟରେ ନାବାଳିକା ପୀଡ଼ିତାଙ୍କ ଦ୍ୱାରା ଗୁରୁଚରଣ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥାନା ଅଧିକାରୀ ଆନନ୍ଦ ମାଝୀ ଓ ଗର୍ଭପାତ କରାଇଥିବା ଡାକ୍ତର ଦେବାଶିଷ ଘୋଷଙ୍କୁ ଜାମିନ ଖାରଜ ହେବା ପରେ ଉଭୟଙ୍କୁ ଜେଲ୍ ପଠାଯାଇଥିଲା। ବୌଦ୍ଧ ଜିଲ୍ଲା ପାଉଁଶିଆ ନୂଆ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ କଡ଼ ସିଙ୍ଗାରୀ ଢାବା ନିକଟରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। କାର୍ ବାଇକ୍ ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ବାପ ପୁଅଙ୍କ ମୃତ୍ୟୁ ହୋଇଛି। ମୃତ ବାପ ପୁଅ ହେଉଛନ୍ତି ବହିରା ପଞ୍ଚାୟତ ଜୁରାମୁଣ୍ଡା ଗାଁର ସୁଧୀର ଦାସ ଓ ତାଙ୍କ ପୁଅ। ତେବେ କାର୍ ଡ୍ରାଇଭର ଗୁରୁତର ଭାବେ ବାଉଁଶିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ କାରକୁ ଅଟକ ରଖି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ପରେ ଘଟଣାସ୍ଥଳରେ ବାଉଁଶିଆ ଥାନା ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ପ୍ରୟାସ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡହ ଜଳଭଣ୍ଡାରରେ 4 ଜଣ ଯୁବକ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ମିଶି ଉଦ୍ଧାର କରୁଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଭଞ୍ଜନଗର ମେଡିକାଲକୁ ନେଇଥିଲେ। ସେଠାରେ ସୌରଭ ବେହେରାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟମାନେ ସୁସ୍ଥ ଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବ୍ରହ୍ମପୁର ତୁଳସୀନଗରର ସୌରଭ ବେହେରା। କିଛି ମାସର ନୀରବତା ପରେ ଗତକାଲି ରାତିରେ ପୁଣି ଦୈତାରୀ ମାଇନ୍ସ ହିଲଟପ୍ ୱେବ୍ରିଜ୍ ପାଖରେ ଏକ ଭଲଭୋ ଗାଡ଼ି ଉପରକୁ କୌଣସି ଦୁର୍ବୃତ୍ତ ତୀର ମାଡ଼ କରିଛନ୍ତି। କିଛି ମାସର ନୀରବତା ପରେ ଗତକାଲି ରାତିରେ ପୁଣି ଦୈତାରୀ ମାଇନ୍ସ ହିଲଟପ୍ ୱେବ୍ରିଜ୍ ପାଖରେ ଏକ ଭଲଭୋ ଗାଡ଼ି ଉପରକୁ କୌଣସି ଦୁର୍ବୃତ୍ତ ତୀର ମାଡ଼ କରିଛନ୍ତି। ତୀରଗୁଡ଼ିକ କୌଣସି ଦେହରେ ବାଜି ନାହିଁ, ଅଳ୍ପକେ ଖସିଯାଇ ଗାଡ଼ିରେ ବାଜିଥିଲା। ଦୈତାରୀ ଥାନା ଅଧିକାରିଣୀ ଛୁଟିରେ ଥିବାରୁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ଭାବେ ତୁରନ୍ତ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଓ ଦୈତାରୀ ଥାନା ଏଏସ୍ଆଇ ବୈଲୋଚନ ସିଂ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନଥିବା ବେଳେ ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର ମାସ 22 ତାରିଖରେ ଦୈତାରୀ ମାଇନ୍ସରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଚଳନ୍ତା ବସ୍ ଉପରେ ହୋଇଥିବା ତୀରମାଡ଼ ଘଟଣାରେ ଜଣେ କର୍ମଚାରୀଙ୍କ ପେଟରେ ତୀର ବାଜିଥିଲା ଓ ତାର 5 ଦିନ ପରେ ପୁଣି ମାଇନ୍ସରେ ଲାଗିଥିବା ଏକ ବୋଲେରୋ ଉପରେ ପଥର ମାଡ଼ ହୋଇଥିଲା। ତେବେ ଘଟଣାର କିଛି ଦିନ ପରେ ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗତକାଲି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଅର୍ତ୍ତମୂଳ ଗାଁରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ। ଜଣେ 9 ବର୍ଷର ଝିଅ ବାପାଙ୍କ ଚାଷ ଜମିରେ କାଦୁଅରେ ଧାନ ରୁଆ ମେସିନ୍ ଚଳାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ ସୁଧାଂଶୁ ଜେନାଙ୍କ 9 ବର୍ଷର ଝିଅ ଜାହ୍ନବୀ କଅଁଳା ବୟସରେ ବିଲରେ ମେସିନ୍ ଚଳାଉଥିବା ଦୃଶ୍ୟ ଦେଖି ସେଠାରେ ଥିବା ଲୋକ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। 17 ସେକେଣ୍ଡର ଭାଇରାଲ ହୋଇଥିବା ଏହି ଭିଡିଓରେ ଜାହ୍ନବୀ ମେସିନ୍ ଚଳାଉଥିବା ବେଳେ ନିକଟରେ ବାପା ସୁଧାଂଶୁ ତାଙ୍କୁ ଗାଇଡ୍ ମଧ୍ୟ କରୁଥିଲେ। ସୁଧାଂଶୁ ଚାକିରି କରିଥିଲେ ମଧ୍ୟ ଚାଷ ପ୍ରତି ବିମୁଖ ନ ହୋଇ ଅତ୍ୟାଧୁନିକ ଯନ୍ତ୍ରପାତିରେ ଚାଷ କରିବାର ବେଶ୍ ନାଁ କମାଇଥିବାର ଝିଅ ଜିଦ୍ ପାଇଁ ତାଙ୍କୁ ମେସିନ୍ ଚଳାଇବା ପାଇଁ ଦେଇଥିଲେ ବୋଲି ସୁଧାଂଶୁ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୁପୁର ଗାଁରେ ଗତକାଲି ଅପରାହ୍ନରେ ଏକ ଘାଇ ସୃଷ୍ଟି ହୋଇଥିଲା। ବିରୂପା ନଦୀର ଏହି ଘାଇ ଫଳରେ ବେଣୀପୁର ରିଙ୍ଗ ବନ୍ଧ ମଧ୍ୟରେ ରହୁଥିବା ପ୍ରାୟ 500 ପରିବାର 2500ରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହୋଇଛନ୍ତି। ଏହି ଘେରିବନ୍ଧରେ ଆଜି ଘଳିଆ ବନ୍ଧ ଧରିବା ଆରମ୍ଭ କରିଛି। ଜଳସେଚନ ବିଭାଗ ଏହି ଘଳିଆ ମରାମତି କରିବା ସମୟରେ ଏହାର କିଛି ଦୂରରେ ଏକ ଘାଇ ସୃଷ୍ଟି ହୋଇଥିଲା। ଘାଇଟି 10 ଫୁଟରୁ ଆରମ୍ଭ ହୋଇ ଏବେ 100 ଫୁଟରେ ପହଞ୍ଚିଲାଣି, ଯାହାଦ୍ୱାରା ବନ୍ୟା ପାଣି ପଟ୍ଟାମୁଣ୍ଡେଇ କେନାଲ ବନ୍ଧ ନିକଟରେ ପହଞ୍ଚିଯାଇଛି। କେନାଲ ବନ୍ଧର ଉଚ୍ଚତା କମ୍ ଥିବାରୁ ବନ୍ୟା ପାଣି ସ୍ଥାନେ ସ୍ଥାନେ କେନାଲ ବନ୍ଧକୁ ବୁଡ଼ାଇବା ଆରମ୍ଭ କଲାଣି। ପ୍ରାୟ 1 କିଲୋମିଟର ବିଶିଷ୍ଟ ବନ୍ଧର ଉଚ୍ଚତା କମ୍ ଥିବାରୁ ବନ୍ୟା ପାଣି ଯଦି କେନାଲ ବନ୍ଧକୁ ବୁଡ଼ାଇ ଦିଏ, ତେବେ ଡେରାବିଶ ଓ କେନ୍ଦ୍ରାପଡ଼ା ପାଇଁ ବଡ଼ ବିପଦ ସୃଷ୍ଟି ହେବ। ପୁଣି ପେଟପାଟଣା ପାଇଁ ରାଜ୍ୟ ବାହାରକୁ ବାହାରିଲେ ଶ୍ରମିକ। ଏପରି ଘଟଣା ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡିରୁ କର୍ଣ୍ଣାଟକକୁ ଦାଦନ ଖଟିବା ପାଇଁ ଯାଉଥିବା ବେଳେ 28 ଜଣ ଶ୍ରମିକଙ୍କୁ ଆମପାଣି ପୋଲିସ ଦ୍ୱାରା ଅଟକ ରଖାଥିବା ଜଣାପଡ଼ିଛି। ଶ୍ରମିକମାନେ ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତର ବୋଲି ଜଣାପଡ଼ିଛନ୍ତି। ନିଜ ଅଞ୍ଚଳରେ କାମ ନ ମିଳିଥିବାରୁ ଏଣୁ ବାଧ୍ୟ ହୋଇ ଦାଦନ ଯିବାକୁ ପଡ଼ୁଛି ବୋଲି ଶ୍ରମିକମାନେ କହିଛନ୍ତି। ସେପଟେ ପୋଲିସ ଏହାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କୋକସରା ବ୍ଲକ କାଉଡୋଳା ଛକ 26 ନମ୍ବର ଜାତୀୟ ରାଜପଥଠାରୁ ଲଡୁଗାଁ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ସୁନାମଲ ଗାଁର ଲୋକ ଆଗେଇ ଆସି ସ୍ୱେଚ୍ଛାକୃତ ଭାବେ ଶ୍ରମଦାନ କରି ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ଥିବା କାଉଡୋଲା ଟୁ ଲଡ଼ୁଗାଁ ରାସ୍ତା ଦୀର୍ଘ ଦିନ ହେଲା 6 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ଗ୍ରାମବାସୀମାନେ ରାସ୍ତାର ସମାଧାନ କରିବା ପାଇଁ ଦାବି କରିଥିଲେ। ବିଭିନ୍ନ ସମୟରେ ଜଣାଇବା ସତ୍ତ୍ୱେ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯାହା ଫଳରେ ଗ୍ରାମବାସୀମାନେ ସ୍ୱେଚ୍ଛାକୃତ ଭାବରେ ଆଜି ନିଜର ଶ୍ରମଦାନ କରିଛନ୍ତି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମରି ରାସ୍ତା ଶୋଚନୀୟ ହିସାବରେ ଯେନ୍ ଗୋଟେ ଖରାପ ହେଇଥିଲା ଆଜ୍ଞା, ଗାଡ଼ି ଘୋଡ଼ା ଯିବାଟା ଚାଲି ଯିବାଟା ବି ମୁସ୍କିଲ ହେଇଯାଉଥିଲା ଆଜ୍ଞା। ତେଣୁକରି ଆଜ୍ଞା ଆମେ ଗାଁର ଲୋକ ଗୋଟେ ଚିନ୍ତା କଲୁ, ତ ସରକାର ପ୍ରଶାସନକେ ଆମେ ଜଣେଇଲୁ ବି ଆମର କଥା ନେଇ ଶୁଣିଲେ। ତ ଆଗକେ ବି ବଢ଼ିଲେ, ଧର୍ମଗଡ଼ ବି ଗଲେ, ଭବାନୀପାଟଣା ବି ଗଲେ, ସେ ଏଇଟା ସେ କଥା ଆମର ରକ୍ଷା ନି ହେଲା। ତେଣୁକରି ଆଜ୍ଞା ଆମେ ଚିନ୍ତା କଲୁ ଯେ ଇ ରାସ୍ତାରେ ଆଜ୍ଞା 7ଟା ପଞ୍ଚାୟତର ଲୋକ ତାର ମାନେ ଡିପେଣ୍ଡ କରୁଛନ୍, ଯାଆସ କରୁଛନ୍ ଡେଲି। ତ ଦେଖିଲୁ ବାଇକ୍ ଗୋଟେ ଆସିছে ବୋଲି ଗୋଟେ ବାଇକ୍ ସେ ଥାବଲା ବୋଲେ ଆର୍ ଗୋଟେ ବାଇକ୍ ଇନେ ଏନ୍ତା କରି ରାସ୍ତା ଦିଆ ଦେଇ ହଉଛୁ ଆଜ୍ଞା। ସେ କାରଣ
ଯେହେତୁ ଓଡ଼ିଶା ସରକାର ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଏ ରାସ୍ତାଟା ରହିଛି, ଲଡ଼ୁଗାଁ ଗୋଟେ ମୁଖ୍ୟ ଜାଗା ଯେଉଁଟାକି ବିଜନେସ୍ ପର୍ପଜ୍ରେ ଜୟପାଟଣା ବ୍ଲକ ହଉ, କୋକସରା ବ୍ଲକ ହଉ, ଏଠି ନିର୍ଭର କରନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରତିବର୍ଷ ରାସ୍ତା କାମ ନିର୍ମାଣ ହେଉଛି, ମାନେ ବିଭିନ୍ନ ସମୟରେ ରାସ୍ତାଟା ଖରାପ ହେଉଛି, କ'ଣ ପାଇଁ ହେଉଛି?
ଏଇ ରାସ୍ତାରେ ଆଜ୍ଞା ଲୋଡ ଗାଡ଼ି ବି ବେଶୀ ଚାଲୁଛେ। ଆମେ ତ ନେଇ ଜାଣିଲାର ସେ ରାସ୍ତାର ନିୟମ କାନୁନ। ଇନେ 10 ଟନ୍ ଓଜନର ଗାଡ଼ି ଯିବା କଥା, ସେ ଜାଗାରେ ଆଜ୍ଞା 30-35 ଟନ୍ ବି ଯାଉଛେ। ଦେଖୁଛୁ ଆମେ 14 ଚକିଆ 18 ଚକିଆ ଗାଡ଼ି ମାନେ ବି ଲୋଡ ନଉଛେ। କାମ ବି ଟିକେ ନିମ୍ନମାନର ଆଜ୍ଞା ହଉଛେ। ମଝିରେ ରିପେୟାରିଂ କାମ ଗୋଟେ ହେଲା ତ ଆଜ୍ଞା କେତେ ଖାଲ ମନକେ ବି ଛାଡ଼ିଦେଲେ ନିପାଟି, ମାନେ ଦେଖାଶୁଣା କରବା ଲୋକ କେନ୍ ଯନ୍ତ୍ରୀ ଅଛେ କି କେନ୍ କାଁଟା ଅଛେ, ମନ୍ତ୍ରୀ ଅଛେ, ସେମାନେ ବି ଦେଖବାର ନି। ଆମର କଥା କହିଲେ କେନ୍ ଶୁଣବା ଆଜ୍ଞା? ଦେଖ,
ଯେହେତୁ ଦୀର୍ଘ ଦିନ ହେଲା ଏ ରାସ୍ତାଟା ଶୋଚନୀୟ ହେଇକରି ପଡ଼ିଥିଲା, ତ ବିଭାଗକେ ବିଭିନ୍ନ ସମୟରେ ଜଣାଲେ, କାଣା କହିଲେ ସେମାନେ, ଆଉ ଆଜି କେନ୍ତା ଚିନ୍ତାଧାରା କଲେ ଆଉ ରାସ୍ତାକେ ନିର୍ମାଣ କରିବାକୁ ଲାଗିଲେ?
ସେମାନେ କହୁଛନ୍ ଆଜ୍ଞା ସେ ଷ୍ଟାଣ୍ଡାର୍ଡ ହେଇଛେ ଆରି ହେବା କାମ, ଆରି ଇଟା ସେ ଟିକେ ଦେଖଉଛନ୍, ସେମାନେ ଆଳ ଦେଖଉଛନ୍, ଆରି ପଇସା ଆସିଛେ କାମ ହେବା ବି ବୋଲୁଛନ୍, କରିଦେମୁ ବୋଲୁଛନ୍, ଦେଖିଲା ବେଳକେ କିଛି ନାଇଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ବିଗତ ଦିନରେ ଅନେକ ସମୟ ପ୍ରଶାସନକୁ ଜଣାଇଛନ୍ତି, ଆଜି କାମ ହେବ, କାଲି କାମ ହେବ, ଟେଣ୍ଡର ହୋଇଛି ଏଭଳି କହିକି ଦିନ ପରେ ଦିନ ଗଣେଇ ଚାଲିଛନ୍ତି। ମଧ୍ୟ ଅନେକ ଥର ଜଣାଇଛନ୍ତି, କୌଣସି ଲାଭ ହୋଇପାରିନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗ୍ରାମବାସୀ ସ୍ୱେଚ୍ଛାକୃତ ଭାବରେ ତାଙ୍କର କାରୁକାର୍ଯ୍ୟ ଆଗେଇଛନ୍ତି, ମାଟି ପକାଇଛନ୍ତି, କିଛି ଲୋକ ନିଜେ ଟ୍ରାକ୍ଟର ଦେଇକି ତାଙ୍କର ଶ୍ରମଦାନ କରିଛନ୍ତି। ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ଗ୍ରାମ ଉନ୍ନୟନ ବିଭାଗ ତତ୍ପର ହେବ, ଯଥାଶୀଘ୍ର ରାସ୍ତାକୁ ସମାଧାନ କରିବ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଶୁକ୍ରବାର ଦିନ ବଡ଼ ଧରଣର ହାଟ ହେଉଥିବା ଯୋଗୁଁ କରୋନା ମହାମାରୀକୁ ମୁକାବିଲା କରିବା ନିମନ୍ତେ କରୋନା ଯୋଦ୍ଧାମାନେ ଲୋକମାନଙ୍କୁ ଆଗରୁ ଏବଂ ଗତକାଲି ମାଇକ୍ ମାଧ୍ୟମରେ ହାଟକୁ ନ ଆସିବା ନିମନ୍ତେ ବାରମ୍ବାର ଡାକରା ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ ବେଖାତିର କରି ଲୋକମାନେ ଆଜି ହାଟକୁ ଆସିଛନ୍ତି। ସାମାଜିକ ଦୂରତା ନ ରଖି ମାସ୍କ ନ ପିନ୍ଧି ଜନଗହଳି କରୁଥିବାରୁ ଖବର ପାଇ ସ୍ଥାନୀୟ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ସ୍ଥାନୀୟ ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଏବଂ ତାଙ୍କ ଷ୍ଟାଫଙ୍କ ସହିତ ଲୋକମାନଙ୍କୁ ଗୋଡ଼ାଉଥିବାର ଦେଖିବାକୁ ମିଳିଛି। ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ସିସିବିଏଫ୍ ଫାର୍ମରେ ହଳନଙ୍ଗଳ ଚଳାଇଲେ ହାଲ ବିସ୍ଥାପିତ ସଂଘ। 1.5 କୋଟି ଟଙ୍କାର ଗୋ ଗବେଷଣା କେନ୍ଦ୍ର ନିର୍ମାଣ ହେଉଥିବା ଜମିହରା ବିସ୍ଥାପିତଙ୍କୁ ଅଣଦେଖା କରୁଥିବା ଅଞ୍ଚଳବାସୀ କରୋନା ସମୟରେ କାମ ନ ପାଉଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଉଚ୍ଚପଦ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଏକ ସପ୍ତାହ ପୂର୍ବରୁ ଦିଆଯାଇଥିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ବିସ୍ଥାପିତ ସଂଘ ହଳନଙ୍ଗଳ ଲଗାଇ ଚାଷ କରି ବଞ୍ଚିବୁ, ଆମ ଆଦିବାସୀଙ୍କ ଜମି ଫେରାଯାଉ ବୋଲି ଦାବି କରିଛି ବିସ୍ଥାପିତ ସଂଘ। ଏନେଇ ସିସିବିଏଫ୍ ଫାର୍ମର ନିର୍ଦ୍ଦେଶକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଥିଲେ। ଖବର ପାଇ Sunabeda SDPO Niranjan Behera, IIC Bhimsen Nayak, Similiguda IIC Dhiren Behera farm ପହଞ୍ଚି ଡାଇରେକ୍ଟରଙ୍କ ସହିତ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ ପୁକାଲି ସାପ୍ତାହିକ ହାଟ କାହା ଅନୁମତିରେ ଚାଲିଛି ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନ ଉଠୁଛି। କୋରାପୁଟ ଜିଲ୍ଲାର ସାପ୍ତାହିକ ହାଟର ଦୃଶ୍ୟ ଦେଖିଲେ ମନେହୁଏ ସରକାରଙ୍କ କରୋନା କଟକଣାକୁ ପ୍ରାୟତଃ ଏଠାକାର ଲୋକଙ୍କୁ ଅଛପା ରହିଛି। ପ୍ରଶାସନିକ ଅଧିକାରୀ ବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ଅଭିଯୋଗ ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିବାରୁ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇଛି।
ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ମା ମଙ୍ଗଳା ରାଇସ୍ ମିଲ୍ରେ ଗତକାଲି କାମ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ମିଲ୍ର କାନ୍ଥ। ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 15ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଲ୍ର କାନ୍ଥ ହଠାତ୍ ଭୁଶୁଡ଼ି ଯିବା ଫଳରେ କାନ୍ଥ ତଳେ 15ରୁ ଅଧିକ କର୍ମଚାରୀ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ କର୍ମୀ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ତୁରନ୍ତ ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲେ ବି ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ସହିତ ଅନ୍ୟ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଆହତମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ କରାଯାଉ ଏବଂ ସମସ୍ତଙ୍କୁ କ୍ଷତିପୂରଣ ମିଳୁ ବୋଲି ଦାବି କରିଛନ୍ତି। ଦାରିଙ୍ଗବାଡ଼ି ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ନରସିଂହପୁର ଯୁବ ପରିଷଦ ସମ୍ପାଦକ। ଏକ ବିଚାରାଧୀନ ମାମଲାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡିଏସ୍ପି ତାଙ୍କୁ ବିନା କାରଣରେ ଏବଂ ବିନା ନୋଟିସରେ ଘରୁ ଆଣି ଦୀର୍ଘ 3 ଘଣ୍ଟା ଧରି ନିର୍ଯାତନା ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଡାକବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ଏକଥା କହିଥିବା ପରେ ବାଲିଗୁଡ଼ା ଡିଏସ୍ପି ମାନସ ରଞ୍ଜନ ବାରିକଙ୍କୁ ଭେଟିଥିଲୁ, କିନ୍ତୁ ସେ ଏହି କଥା ଜାଣି ଶୁଣିକି ଦାରିଙ୍ଗବାଡ଼ି ଥାନାର କିନ୍ତୁ ସେ ଏହି କଥା ଶୁଣି କହିଛନ୍ତି କି ଦାରିଙ୍ଗବାଡ଼ି ଥାନାର କେସ୍ ନମ୍ବର 94/20ରେ ଏକ ନାରୀ ନିର୍ଯାତନା ତଥା ଏକ ବଳାତ୍କାର ମାମଲାରେ ତଦନ୍ତରେ ଆସିଥିଲୁ, କିନ୍ତୁ ସୁବ୍ରତଙ୍କ ସାମାନ୍ୟ ପଚରାଉଚରା କରିଥିଲୁ। କିନ୍ତୁ ଏହି ଘଟଣାକୁ ନେଇ ସୁବ୍ରତ କହିଛନ୍ତି ଯେ ଘଟଣାର ସଠିକ୍ ତଦନ୍ତ ନହେଲେ ସେ ପୋଲିସ ମହାନିର୍ଦ୍ଦେଶକ ଓ ମାନବାଧିକାର କମିଶନଙ୍କ ଦ୍ୱାରା ଦ୍ୱାରସ୍ଥ ହେବେ।
ମୋର ସନ୍ଦେହ ହେଉଛି ଆମ ନରସିଂହପୁର ଆଇଆଇସି ଏବଂ SDPO Baliguda ସେମାନେ ମିଳିତ ଭାବରେ କିଛି ଗୋଟେ ଫର୍ଜରୀ କରିଛନ୍ତି। ନହେଲେ ବିନା ଆଇଡେଣ୍ଟିଫିକେସନ୍, ବିନା ଡ୍ରେସ୍, ଫର୍ଜରୀ ଗାଡ଼ିରେ ସେ କ'ଣ ପାଇଁ ଏମିତି ଅଚାନକ ମୋତେ ଆସି ଉଠାଇ ନେଲେ? ତ ମୋତେ ତ ଡାକି ପାରିଥାନ୍ତେ ଥାନାକୁ ବି, କି କାହାକୁ ପଠେଇକି ଗୋଟେ ଷ୍ଟାଫ୍କୁ ମୋ ଘରୁ ମୋତେ ନେଇପାରିଥାନ୍ତେ, କିନ୍ତୁ ସେୟା ନ କରି ୱିଥ୍ ଫୋର୍ସ ଆସିକି ମୋ ଘରୁ ମୋତେ କ'ଣ ପାଇଁ ଉଠାଇ ନେଲେ?
ବେଶୀ ଦୁଃଖର କଥା, ଫର୍ଜରୀ ଗାଡ଼ିରେ।
ବହୁତ ଦୁଃଖର କଥା, ଫର୍ଜରୀ ଗାଡ଼ି ଥିଲା ସେଇଟା।
ଏ ବିଷୟରେ ଆପଣ ଡିଜିଙ୍କୁ ଜଣାଇବେ?
ହଁ, ଡିଜିଙ୍କ ଉପସ୍ଥିତ ନିହାତି ମୁଁ ଜଣେଇବି, ଲିଖିତ ଭାବରେ ଜଣେଇବି। ମୁଁ ଆମର ଓଡ଼ିଶା ସରକାର ଏବଂ ପୋଲିସ ଡିଜିଙ୍କୁ ଅଭିଯୋଗ କରିବି ଲିଖିତ ଆକାରରେ, ଏବଂ ମୋ ମାନେ ଯଦି ମୋ ନାଁରେ ଅଭିଯୋଗ ସତ୍ୟ ଅଛି, ପ୍ରମାଣ ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ ଆରେଷ୍ଟ କରାଯାଉ। ଯଦି ପ୍ରମାଣ ନାହିଁ, ତାହେଲେ ମୁଁ ଏଇ ଭିତରେ ମାନବିକ ଅଧିକାର କମିଶନ ପାଖରେ ଦରଖାସ୍ତ କରିବି।
କ'ଣ କରିବେ?
ମୋର ଯେହେତୁ ସମ୍ମାନହାନି ହେଇଛି, ସେଥିପାଇଁ ମୁଁ ମାନହାନି କେସ୍ ଦାୟର କରିବି।
ଅଲୋଡ଼ା ହେଲା ଶିଶୁପୁତ୍ର। ରାସ୍ତା କଡ଼ରୁ ଉଦ୍ଧାର ହେଲା ଏକ ସଦ୍ୟ ନବଜାତ ଶିଶୁ। ଏମିତି ଏକ ସ୍ପର୍ଶକାତର ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡାଲୋ ଗାଁରେ। ତେବେ ଖବରରୁ ପ୍ରକାଶ ଯେ ରାସ୍ତା କଡ଼ରେ କିଛି ମହିଳା ଏକ ଛୁଆ କାନ୍ଦୁଥିବାର ଦେଖିଥିଲେ। ତାପରେ ତୁରନ୍ତ ଶିଶୁପୁତ୍ରଟିକୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରି ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ। ଶିଶୁଟିର ପରିଚୟ ପର୍ଯ୍ୟନ୍ତ ମିଳିନଥିବା ବେଳେ କେହି ମହିଳା ଏହି ଶିଶୁପୁତ୍ରକୁ ଜନ୍ମ ଦେଇ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ଏବଂ ଲଗାଣ ବର୍ଷା କାରଣରୁ ଗତ କିଛି ଦିନ ହେଲା ଓଡ଼ିଶାରେ ବନ୍ୟା ରୂପକ ସ୍ଥିତି ଦେଖାଦେଇଛି। କିଛି ସ୍ଥାନରେ ଲଗାତାର ବର୍ଷା ହେତୁ ଘର ଧୋଇ ହୋଇଯାଇଥିବା ବେଳେ ଅନ୍ୟ କିଛି ସ୍ଥାନକୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଛି। ଗତକାଲି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ଦେଖିବା ପାଇଁ ମିଳିଛି। ଦୟା ନଦୀର କଣ୍ଟିକାଜରୁ ପିପିଲି ଗାଁରେ ବନ୍ୟା ପାଣି ପଶିବା ପରେ କଣ୍ଟି, ମଳିଗାଁ ସମେତ ଡେଲାଙ୍ଗ ଓ କଣାସ ବ୍ଲକର ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ସେପଟେ ଦୟାନଦୀ କଣ୍ଟିଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ନଦୀ ଉପକୂଳବର୍ତ୍ତୀ ଗାଁର ଲୋକମାନେ ଭୟଭୀତ ଅଛନ୍ତି।